ଆଙ୍ଗୁଳି ହେଲା, ଏଇଟା ହେଲା ତ ଅପୋଜିଟ୍ ସାଇଡ୍ର ହାତ, ଆଉ ତା ଛୋଟ ଆଙ୍ଗୁଳିର ଇଏଟା ହେଲା ଅନ୍ୟ ସାଇଡ୍ର ଗୋଡ଼। ବୁଝିପାରିଲେ? ତିନିଟା ଜଏଣ୍ଟ ହେଲା ତ ତିନିଟାର ହେଲା ନା? ଆଉ ହାତର ବି ଯେମିତି ଦେଖେଇଲି, ହାତ ଯେମିତି ଏଇଟା ଆମ ଦରଜ ହେଲା, ଏଇଟା ଏଇ ଯୋଉ ରିଷ୍ଟ ଜଏଣ୍ଟଟା, ତାକୁ ଏଇ ଫାଷ୍ଟ ଯୋଉ ଫୋଲ୍ଡ ଅଛି ତାକୁ ଭଲସେ ପ୍ରେସ୍ କରିବେ ହେଲେ ଯାଇକି ସେଟା ଠିକ୍ ହେବ। ବୁଝିପାରିଲେ? ତାର ମଝିଟା ହେଲା ଏଇଟା, ଏଇ ଜଏଣ୍ଟ, ବୁଝିପାରିଲ? ତାପରେ କାନ୍ଧ ଦରଜ ହଉଛି, ହାତ ଉଠୁନି, କପଡ଼ା ପିନ୍ଧି ପାରୁନି, ତ ସେଇଟା ହେଲା ଏଇଠି ଦରଜ, ଏଇଠି ଇଏ କରିବେ ହେଲେ ଠିକ୍ ହେବ। ବୁଝିପାରିଲେ? ହେଲା। ଦୁଇଟା ଗୋଡ଼ ହେଲେ ଦୁଇଟା ଗୋଡ଼ ଉପରେ କ'ଣ ଅଛି? ଅଣ୍ଟା। ଅଣ୍ଟା ଦରଜ ମାନଙ୍କୁ ବହୁତ ହେଲା। ଅଣ୍ଟା ଦରଜ, ଦୁଇଟା ଗୋଡ଼ ଉପରେ ଅଣ୍ଟା ଅଛି। ତ ଏଇଟା ଯୋଉ ଅଛି ଏଇଠି ମଝିରେ, ଏଇ ଦୁଇ ଆଙ୍ଗୁଠି ମଝିରେ, ଏଇଟା ଗୋଡ଼ ହେଲା, ଦୁଇ ଆଙ୍ଗୁଠି ମଝିରେ ଏଇଠି ଆମେ ଏମିତି ପ୍ରେସ୍ କରିବା ହେଲେ ଅଣ୍ଟା ଦରଜଟା ଚାଲିବ। ହଁ, ସାମ୍ନାକୁ ଆସିବ, ସାମ୍ନାକୁ ଠିଆ ହେଇକି ଆସ, ଆସ ଆସ, ସାମ୍ନାକୁ ଆସ। ଏଇଟା ହେଲା ଗୋଡ଼, ଏଇଟା ହେଲା ଆମର ଏଇ ଜଏଣ୍ଟ ପାଇଁ ହେଲା, ଦୁଇ ସାଇଡ୍, ଏଇ ସାଇଡ୍ର ହାତ, ଏଇ ସାଇଡ୍ର ଜଏଣ୍ଟ ପାଇଁ। ତ ସେଇ ଏଇ ଆଣ୍ଠୁଟା ଦରଜ ହେବ ହେଲେ ଏଇଠି କରିବେ, ତାକୁ ପେନସିଲରେ କର, ନହେଲେ ଏମିତି, ହଁ, ଏମିତି ଇଏ କରିବେ। ହେଲା, ଟିକେ ଦରଜ ହେବ, କିନ୍ତୁ ସେ ଦରଜଟା ସେଇଠି ଦରଜ ଥିବ ବୋଲେ ଏଠି ବେଶୀ ଦରଜ ହେବ ହେଲା। ତ ତାକୁ ଏମିତି ଏମିତି ଟିକେ କରିଲେ ଦୁଇ ସାଇଡ଼୍ରେ, ଏଇଟା ବି ସେଇ ଏଇ ସାଇଡ଼୍ ହେଲା, ସେଇ ଗୋଡ଼ ଖାଲି ଦରଜ ହେଉଥିବ ନା, ଏଇଟା କରିବ। ଆଉ ଏଇଟା ନାଇଁ, ଏଇଟା ଏଇ ଗୋଡ଼ର ହେଲା, ଏଇ ସାଇଡ଼୍ର ହେଲା, ଏଇଟା ଏଇଟା, ବୁଝିପାରିଲ?
ଦିଟାର କରବା?
ହଁ, ଏଇଟା ଏଇ ଗୋଡ଼ର ହେଲା, ତ ଏଇ ଗୋଡ଼ରେ ବି ଦୁଇ ଥର ଟ୍ରିଟମେଣ୍ଟ ହେଇପାରେ, ଏଇଟା ଆଉ ଏଇ ଆଙ୍ଗୁଳିରେ। ଆଉ ସେମିତି ଏଇ ସାଇଡ଼୍ର ହେଉଛି, ଏଇଟା ହବ, ବୁଝିପାରିଲେ? ସହଜ ହେଲା, ବୁଝିପାରିଲ? ଏବେ ଦୁଇ ଗୋଡ଼, ଏଇଟା ଦୁଇଟା ଗୋଡ଼ ହେଲା ନା, ତାପରେ କ'ଣ ରହିଲା?
ଅଣ୍ଟା।
ଅଣ୍ଟା। ତ ଅଣ୍ଟାକୁ ଏମିତି ଏମିତି ଦବ, ଏମିତି
ଦୁଇ ଆଙ୍ଗୁଳିର ମଝିରେ।
ଦୁଇ ଆଙ୍ଗୁଳିର ମଝିରେ ଦୁଇଟା ଗୋଡ଼ ହେଲା ନା, ଦୁଇଟା ଗୋଡ଼ ହେଲା, ତାପରେ ଅଣ୍ଟାଟା ହେଲା, ତ ଏମିତି ଏମିତି ଦବେ, ଆଣ୍ଠୁ ଦରଜ ଠିକ୍ ହେଇଯିବ। ଦୁଇ ସାଇଡ଼୍ରେ ଦବେ ହେଲା।
ଆଣ୍ଠୁ ସେ ଯୋଉ ଅଣ୍ଟା।
ଏଟା ଅଣ୍ଟା, ଅଣ୍ଟା ନା, ଏଟା ଗୋଡ଼ ଜାଣିଛୁ, ଗୋଡ଼ ଉପରେ କ'ଣ ହେଲା?
ଅଣ୍ଟା ଅଛି।
ହଁ, ତ ଅଣ୍ଟା ଏଟା ଏମିତି
ଅଣ୍ଟା ଦରଜ ବେଳକୁ ଏଇଟା ଦୁଇଟା ସେ ମଝିରେ ଏମିତି।
ହଁ, ଏମିତି ଦବେ, ଏମିତି ଦବେ ହେଲା ସେମିତି। ହଁ, ସେଇଟା ସେମିତି ଗୋଡ଼ରେ ବି ସେମିତି ସେଇ ଜିନିଷ କରିବାର ଅଛି। ଗୋଡ଼ରେ ବି ଏଇଟା ହେଲା ଆଣ୍ଠୁ, ଇଏ ଅଣ୍ଟା ହେଲା, ଏଇଟା ମୁଣ୍ଡ ହେଲା, ଏଇଟା ଆଣ୍ଠୁ, ଏଇଟା ଏମିତି ଦବେ, ବୁଝିପାରିଲ? ବେକ ଦରଜ ହେଲା, ବେକ ଦରଜ ହେଉଛି, ମୁଳୁନି, ଥରେ ଥରେ ହୁଏ ନା, ଏଇଟା ଖସିଗଲା। ମୁଁ ଏଇଟା ମୁଣ୍ଡ କରିଦେଇଛି, ମୁଣ୍ଡ ଦରଜ ବେକ ଏଇଟା ଏମିତି ଏମିତି ଭଲ କି? ନା ମୁଳୁନି କଣ ବୁଝିଲ? ଏମିତି କର। ଏଇଟା ସହଜ କଥା ନା, ଆଙ୍ଗୁଳି ହାତରେ ଟିକେ ପେନ୍ ହେବ ତାକୁ, କାହିଁକି ଏଠି ଦରଜ ଥିବ, ମୁଁ ଯଦି କରିବି ସେଟା ଟିକେ ପେନ୍ ହେବ, କାହିଁକି ନା ଏଠି ପ୍ରୋବ୍ଲେମ୍ ଅଛି। ସେତିକି ଟିକେ ଅନୁଭବ ଦରକାର, କିଛି ଦରଜ ହେବନି। ହେଲା, ଏଇଟା ଧୀରେ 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 ଧୀରେ। ହଁ, ଯୋଉ ସାଇଡ୍,
ଯୋଉ ସାଇଡ୍।
ଦୁଇ ସାଇଡ୍। ହଁ, ବେକ ତ ଗୋଟେ ହିଁ ଅଛି ନା, ଆମ ହାତ ଅଛି ଗୋଟେ, ଗୋଡ଼ ଦୁଇଟା ଅଛି, ଗୋଡ଼ ଦୁଇଟା ଅଛି, ହାତ ଦୁଇଟା ଅଛି, ବେକ ତ ଗୋଟେ ଅଛି। ତ ଦୁଇ ଆଙ୍ଗୁଠିରେ କଲେ ସେଇଟା ଆଉ ପିଠି ସାଇଡ଼୍ରେ ପେନ୍ ହେଉଛି ଏଇପଟେ ଏଇଟା, ତ ଏଇଟା ପିଠିଟା ମୁଣ୍ଡ ତଳ କ'ଣ ପିଠି, ତାକୁ ଏଇ ମେରୁଦଣ୍ଡଟା ପୁରା ଏଇଟା ମେରୁଦଣ୍ଡ, ତାକୁ ଏମିତି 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 ଦରଜ ବୁଝିପାରିଲ? ଏଇଟା ସହଜ ପାଠ। ଆଉ ଏଇଟା ହେଲା ବୁଢ଼ା ଆଙ୍ଗୁଳିର ଗୋଡ଼ର ମେରୁଦଣ୍ଡ ହେଲା ଏଇ ପୁରାଟା, ଏଇଟା ପୁରାଟା, ଏଇଟା ପୁରା ମେରୁଦଣ୍ଡ, ଗୋଡ଼ର ମେରୁଦଣ୍ଡ ସେଇଟା, ହାତର ହେଲା ଏଇଟା। ମାନେ ସେଇଟା ହିଁ ଠିକ୍ ହେବ। ସେଇଟା ଠିକ୍ କରିବା ପାଇଁ ଦୁଇଟା ହାତ ଦୁଇଟା ଗୋଡ଼ରେ ହିଁ ବୁଝିପାରିଲେ?
ମୁଣ୍ଡ ବଥାରେ ବି
ମୁଣ୍ଡ ବଥା, ଏଇଟା ମୁଣ୍ଡ ହେଲା ନା, ମୁଣ୍ଡ କ'ଣ ପାଇଁ ହେଉଛି? ମୁଣ୍ଡ ତ ବହୁତ କାରଣ ଅଛି, ଗ୍ୟାସ୍ରେ ବି ହେଉଥିବ, ନିଦ ନ ପୁରା ନା ହେଲେ ବି ହେଉଥିବ, ହେଲା। ତାକୁ ଅଛି ଏଇଟାରେ ତାକୁ ସେଇ ପେନସିଲରେ ହିଁ ପଛ ସାଇଡ଼୍ ଇଏ କରିବେ, ଯୋଉ ପଟେ ଛୁଲି ନଥିବ, ମାନେ ଇଏ କରିନଥିବ, ସେଇ ସାଇଡ଼୍ରେ ଏମିତି ଦବାଇବେ, ଠିକ୍ ହେଇଯିବ।
ତା କଥା ଦେବ କଥା।
ଆଉ ସମସ୍ତ ମାନଙ୍କର ସେମିତି ହେଉଛି ତ, ଥଣ୍ଡାରେ ବେଶୀ ହୁଏ ଆଉ।
ହଁ ହଁ ହଁ।
ଥଣ୍ଡାରେ ଟିକେ ବେଶୀ ହୁଏ, ଚିକିତ୍ସା ହେଲେ ବି କମିଯାଏ ଆଉ ମାନେ ସେଟା ମାନେ ଏଇ ବର୍ଷ ହିଁ ବେଶୀ ବାହାରିଛି।
ବୟସ ବି ହେଲେ ଟିକେ
ହଁ ଦିଦି, ଆଉ ସାର୍ କଣ କଲେ ଆଉ ଆମ ଘରକୁ ଟିକେ ଯିବ ନା, ସେ ଛୁଆଟାକୁ ଦେଖି ଆସିବ।
ଏଇ ପ୍ରବଚନଟା ସରିଯାଉ, ଏବେ ଯୋଉ ହେବେ ନା ଆସିବେ, ସେଟା ସରିଯାଉ, ତାପରେ ସାଙ୍ଗେ ସାଙ୍ଗେ କହିବେ।
ହଁ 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 ହଁ।
ଯେତେବେଳେ ଏଇଠି ଉଠିକି ଯିବେ ନା, ସେତେବେଳେ ସେଇଠି କହିବେ ସାଙ୍ଗେ ସାଙ୍ଗେ, ହେଲା।
ଏଇନା ମୁଁ ଯିବି, ଯାଇକରି ତାକୁ ଶୁଏଇବି, ଶୁଏଇକରି ଖାଇବାକୁ ଦେଇନି।
କ'ଣ ହେଇଛି?
ହେଁ,
କେତେ ବର୍ଷ, କ'ଣ କେତେ ବର୍ଷ ଛୁଆ?
ଏଇ
18 20 20 22।
ହଁ, 30, ହଁ, 20, 30 ବର୍ଷ ହବ।
ଛୁଆରୁ ଏମିତି ଅଛି ନା?
ନାଇଁ, ଛୁଆରୁ ଭଲ ଥିଲା, କାମ କରେଇଥିଲା, ଚାଲିଲାରୁ।
କେତେ ବର୍ଷ ଏମିତି ପଡ଼ିକି ରହିଲେଣି?
ହଁ, 3 ବର୍ଷ ହଉଛି।
ଡକ୍ଟରକୁ ଫକ୍ଟର ଦେଖେଇଥିଲେ?
ଏଇ
ହଁ, ସବୁ କଟକ ଫଟକ ବି
କଟକ ଫଟକ ଗୋଟା ଦୁନିଆ ବୁଲି ଆଇଛି।
କ'ଣ ଚାଲୁନି ତାଙ୍କ ହାତ ଗୋଡ଼?
ସବୁ କିଛି ଚାଲୁନି।
ଦୁଇ ହାତ, ଦୁଇ ସାଇଡ୍?
ଦୁଇ ସାଇଡ୍ କେମିତି
ଶୋଇକରି ଅଛି 3 ବର୍ଷ।
ତାର ହାତ
ଔଷଧ ମେଡିସିନ ଦିଅନ୍ତୁ। ମେଡିସିନ ଡକ୍ଟର ଔଷଧ କିଛି ଖାଆନ୍ତି?
ସେମିତି ସେମିତି ଦେଇଥିଲି, ଏଇ ଟିକେ ଚିକିତ୍ସା କରି ଖାଉଛି।
ଠିକ୍ ହେଉଛନ୍ତି?
ଠିକ ହଉନି ପରା, ସେଇ ଲାଗି ତ ମୁଁ କହୁଛି ଚାଲୁନ ଟିକେ ଦେଖି ଆସିବ କେମିତି ହେଇଛି କେମିତି ନାହିଁ।
ସେ ଯେତେବେଳେ ସାରିବେ ନା, ସେତେବେଳେ କହିବେ, ହେଲା।
ଏଇଠି
ହଁ, ତାଙ୍କୁ
କାଲିକୁ କହିଥିଲି, କାଲି କହିଥିଲି, ତାପରେ ସାର୍ ଡକ୍ଟର କହିଥିଲେ ଯେ ନାଇଁ, ରାତିରେ ଆଉ ରାତିରେ ବି ଗେଲ ହଉଛି ଆଉ।
ଅଛନ୍ତି। ଏବେ ନାହିଁ, ଏବେ ନାହିଁ, ପରେ, ଏବେ ଆରମ୍ଭ ହେଇନି ନା। ଆଉ ଟିକେ ପରେ ଟିକେ ଆସନ୍ତୁ ନା।